ଦର୍ଶକ ଭାବୁଛନ୍ତି ଇଏ ଆମ ଘରର କଥା, ଆମ ପରିବାର ଭିତରର କଥା।
ଲୋକ ଟ୍ରେଣ୍ଡ ବଦଳି ଯାଇଛନ୍ତି। ଲୋକମାନେ ଏବେ ହିରୋ ଅପେକ୍ଷା ଭିଲେନକୁ ବେଶୀ ପସନ୍ଦ କରୁଛନ୍ତି। ଝିଅମାନେ ହିରୋମାନଙ୍କ ଅପେକ୍ଷା ଭିଲେନକୁ ବେଶୀ ଟିକେ ମାନେ ଫୋକସ୍ ଦେଉଛନ୍ତି। ସେଥିପାଇଁ ଟିକେ ମୁଁ ଟ୍ୟୁନ୍ ଚେଞ୍ଜ କରିଦେଇଛି ଆଉ।
ଟିକେ ବ୍ୟାଡ୍ ବଏଜ ମାନଙ୍କୁ ପସନ୍ଦ।
ବଟ୍ ରାଜା ଆଚାର୍ଯ୍ୟ, ଆଉ ଗୋଟେ କଥା ମଧ୍ୟ ଉଠିଲା ଏ ଖଣ୍ଡଗିରି ମେଳା ଆସିବା ପୂର୍ବରୁ, ଆପଣ କୁଆଡ଼େ ଚକ୍ରାନ୍ତ କରୁଛନ୍ତି?
ଚକ୍ରାନ୍ତ ମାନେ କ'ଣ?
ଚକ୍ରାନ୍ତ ମାନେ ଗୋଟେ କଥା ଯାହା ପାଇଁ ଘଟିବା କଥା, ସେଟାକୁ ନେଇକି କିଛି ଗୋଟେ ଖେଳ ହେଲା, ସିଏ ସେଟା କରିପାରିଲେ ନାହିଁ ଆଣ୍ଡ ଏମିତି ବି ସୋସିଆଲ ମିଡ଼ିଆରେ ଟ୍ରୋଲ ହେଲା, ସୋସିଆଲ ମିଡ଼ିଆରେ ଚାଲିଲା, ମୁଁ ସେଇଟା ବି ଦେଖିଛି।
ନାଇଁ। ଦେଖନ୍ତୁ, ଟ୍ରୋଲ ହେଲା, ଚକ୍ରାନ୍ତ କରିବାର ଅର୍ଥ ହେଉଛି, ଦେଖନ୍ତୁ, ଚକ୍ରାନ୍ତ ଆମେ କାହାକୁ କହିବା? ଫାର୍ଷ୍ଟ ଚକ୍ରାନ୍ତ ମାନେ ଆମେ ଗୋଟେ ଜାଗାରେ ଜଣେ କାମ କରୁଛି, ମୁଁ ଗୋଟେ ଜାଗାରେ କାମ କରୁଛି ବା ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ଆପଣ ଏମିତି ଗୋଟେ ଶୋ ଆଙ୍କରିଂ କରୁଛନ୍ତି, Breakfast ଓଡ଼ିଶାରେ ଆପଣ ଆଙ୍କରିଂ କରୁଛନ୍ତି, ତ ଲୋକ ଜାଣିଛନ୍ତି ଯେ କେପି କରିବେ ବ୍ରେକଫାଷ୍ଟ ଓଡ଼ିଶା।
ଧରନ୍ତୁ ମୁଁ anchoring କରୁଛି, ମୋ ଜାଗାରେ ଆଉ ଜଣେ କିଏ ବସିଥିବେ, ଆପଣଙ୍କ interview।
ତାଙ୍କ ଜାଗାରେ ସେ ଶୋ ଯଦି ଅଶ୍ୱିନ ଯାଇ କରିବ, ତାହେଲେ ଆମେ ଚକ୍ରାନ୍ତ କରି କେପିକୁ ବାହାର କରିଦେଇଛୁ, ରାଇଟ୍?
ଆଜ୍ଞା, ରାଇଟ୍।
ଏଇଟାକୁ ଚକ୍ରାନ୍ତ କୁହାଯାଏ।
ଚକ୍ରାନ୍ତ।
କିନ୍ତୁ ଯଦି ସେ ପ୍ରୋଗ୍ରାମରେ ସେଇ ଜାଗାରେ ଯଦି ନିଜେ ନଥିବେ ପ୍ରଥମରୁ, ତ ସେ ଜାଗାରେ ଚକ୍ରାନ୍ତ କ'ଣ?
Of course.
ଆପଣ ଯାହା ନା କହୁଛନ୍ତି, ଯେଉଁ କଥାକୁ ଇଙ୍ଗିତ କରୁଛନ୍ତି, ମୁଁ କମ୍ପ୍ଲିଟ୍ ଖୋଲିକି କହୁନାହିଁ। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇ ଏ କଥା କହିଛନ୍ତି ବା ଲେଖିଛନ୍ତି ଯେ ତାଙ୍କୁ ଚକ୍ରାନ୍ତ କରି ଖଣ୍ଡଗିରିକୁ ବ୍ୟାନ୍ କରିଦେଇଛନ୍ତି, ଖଣ୍ଡଗିରି ମଞ୍ଚ ଚଢ଼େଇ ନ ଦେବାର ଗୋଟେ ପ୍ରୟାସ ଚାଲିଛି, ସେ ନାଟକ ଯେତେବେଳେ ପ୍ରଥମେ ହେଲା, ତାଙ୍କୁ ଅଫର୍ କରାଯାଇଥିଲା।